କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ତଥା ଜାତୀୟ ରାଜପଥ ୨୨୦ ନମ୍ବର ନିକଟରେ କୂଆପସି ମଙ୍ଗଳପୁର କାଉଡ଼ିଆ ସଂଘ ପକ୍ଷରୁ କାଉଡ଼ିଆଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ପୁଣ୍ୟତୋୟା ବୈତରଣୀ ନଦୀରୁ ଜଳ ନେଇ କପିଳାସର ବାବା ଚନ୍ଦ୍ରଚେଖରଦେବ, ପୁରୀର ଲୋକନାଥଦେବ, ବାରହାଟିପୁରର ନୀଳକଣ୍ଠେଶ୍ୱର ମହାଦେବ,ଲିଙ୍ଗରାଜ ମନ୍ଦିର ଓ ଆରଡ଼ିର ବାବା ଆଖଣ୍ଡଳ ମନ୍ଦିର ଓ ବିଭିନ୍ନ ଜାଗାରୁ ଆସୁଥିବା କାଉଡ଼ିଆମାନଙ୍କୁ ଅନ୍ତ ପ୍ରସାଦ ବଣ୍ଟନ କରାଯିବା ସହିତ ସେମାନଙ୍କର ରହଣି, ପଦ ସେବାର ବ୍ୟବସ୍ଥା କରାଯାଇଥିଲା। କୂଆପସି ମଙ୍ଗଳପୁର କାଉଡ଼ିଆ ସଂଘର ମୋହନ ସୁନ୍ଦର ମହାନ୍ତ, ବିଶ୍ୱନାଥ ମହାନ୍ତ, ସୁଜିତ କୁମାର ଦାସ, ପବିତ୍ର ମହାନ୍ତ, ତରଣୀ ସେନ ମହାନ୍ତ, ଭରତ ମହାନ୍ତ, ଅର୍ଜୁନ ମହାନ୍ତ, ପରେଶ ମହାନ୍ତ, ଗୌତମ ସେଠୀ, ଜଗବନ୍ଧୁ ସେଠୀ, ପ୍ରହ୍ଲାଦ ମହାନ୍ତ, ଦୀନବନ୍ଧୁ ମହାନ୍ତ, ଲିପୁନ ମହାନ୍ତ, ପବନା ମହାନ୍ତ, ଅଜୟ ମହାନ୍ତ, ଦୀପୁ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। କୂଆପସି ମଙ୍ଗଳପୁର କାଉଡ଼ିଆ ସଂଘ ତରଫରୁ କାଉଡ଼ିଆଙ୍କୁ ପ୍ରସାଦ ବଣ୍ଟନ କରିଥିଲେ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରୁ ଦଶରଥ ବାରିକ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।